ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲି ଛୁଆମାନେ।
ପଢ଼ଉଥିଲେ ପିଲାଙ୍କୁ?
ହଁ।
ପାଠ ପଢ଼ଉଥିଲେ?
ପାଠ ପଢ଼ଉଥିଲି।
ଆଉ ଏବେ ମାଟି ବୋହୁଛନ୍ତି?
ଏବେ ଏଇ ଲକଡାଉନରେ ମାଟି ବୋହୁଛି। ଆଉ ମୋର ସନ୍ତାନ ଗୋଟେ ଅଛି, ତାହାକୁ ସିକଲିନ୍ ଅଛି।
ହଁ ହଁ ହଁ
SS ତାକେ ଆଡ଼ମିଟ୍ କରସୁଁ, ବ୍ଲଡ଼ ଦିଆ ପଡ଼୍ସି।
ହଁ।
ବ୍ଲଡ଼ ଦେସୁଁ।
ମାନେ ଘରେ ଏତେ ଅସୁବିଧା।
ବୃତ୍ତି ବଦଳାଇ ଦେଇଛି ଲକଡାଉନ। କିଏ ଶିକ୍ଷକତା କରୁଥିଲେ ତ କିଏ ମେକାନିକ। ହେଲେ ଏବେ ସମସ୍ତେ ମାଟି ସହ ମାଟି ହେଉଛନ୍ତି। ମନରେଗାରେ ମାଟି ଖୋଳୁଛନ୍ତି ସମସ୍ତେ। ଆଶା, 2 ପଇସା ରୋଜଗାର କରିବେ, ଘର ଚଳିବ।
ଲକଡାଉନ 3.0 ଆଉ କିଛି ଦିନ ପରେ ସରିଯିବ। ତାପରେ ଅନେକ ନିୟମ କାନୁନ ନେଇକି ଲକଡାଉନ 4.0 ଆସିବ। ଏ ନେଇକି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। କିନ୍ତୁ ଜୀବନ ସହିତ ଜୀବିକାକୁ ମଧ୍ୟ ଏବେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମତେ ବଲାଙ୍ଗୀରରେ MGNREGA କାମ ଚାଲିଛି, ବିଭିନ୍ନ ଜାଗାରେ MGNREGA କାମ ଚାଲିଛି। ପ୍ରାୟ ପାହାନ୍ତିଆରୁ, ଯେହେତୁ ଠୋ ଠୋ ଖରା ହେଉଛି, ତେଣୁ ପାହାନ୍ତିଆ ସମୟରୁ ଶ୍ରମିକ ଆସୁଛନ୍ତି ଏବଂ କାମ କରୁଛନ୍ତି। ତ କିନ୍ତୁ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଏମାନେ ସମସ୍ତେ ପ୍ରକୃତରେ ଶ୍ରମିକ ଶ୍ରେଣୀର ନୁହନ୍ତି। କିନ୍ତୁ ଲକଡାଉନ ଏମାନଙ୍କ ଜୀବନ ଜୀବିକାକୁ ବଦଳାଇ ଦେଇଛି। ଏମାନେ ଅନ୍ୟ ଜୀବିକାରେ ଥିଲେ, ଅନ୍ୟ କାମ କରୁଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏପରିକି କିଛି ଶିକ୍ଷୟିତ୍ରୀ ମଧ୍ୟ ଆସିକି ଏଇଠି ଶ୍ରମିକ କାମ କରୁଛନ୍ତି, ମାଟି ବୋହୁଛନ୍ତି। ଯିଏ ଦିନେ ୱେଲ୍ଡିଂ କାମ କରୁଥିଲା, କଲେଜ ପଢ଼ୁଆ ଝିଅ ବି ଆସିକି ଏଠି ମାଟି ବୋହୁଛନ୍ତି। ଯେହେତୁ ଲକଡାଉନ ସେମାନଙ୍କର ଜୀବନ ଜୀବିକାକୁ ପୁରା ବଦଳାଇ ଦେଇଛି। ଦେଖନ୍ତୁ, ଇଏ ଥିଲେ ଜଣେ ୱେଲ୍ଡିଂ ମେକାନିକ୍, ୱେଲ୍ଡିଂ କରୁଥିଲେ, ପରିବାର ପରିପୋଷଣ କରୁଥିଲେ। କିନ୍ତୁ ଲକଡାଉନ ତାଙ୍କର ଜୀବିକା ବଦଳାଇ ଦେଇଛି। ସେ ଏବେ ଶ୍ରମିକ ଭାବରେ ମାଟି ବୋହୁଛନ୍ତି, MGNREGA କାମ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କାମ କରୁଥିଲେ?
ଆଜ୍ଞା, ମୁଇଁ ୱେଲ୍ଡିଂ କାମ କରୁଥିଲି।
ହଁ।
ଆଉ ଲକଡାଉନ୍ ହେବା ଯୋଗୁରୁ ଆଜି ମାଟି ବୋହିବାକୁ ପଡ଼ୁଛି, ଯେହେତୁ ଟାଉନକୁ ଯିବାକୁ ହେଉନାହିଁ, ସୁବିଧା ହେଉନାହିଁ, ଆଉ ସେ ଲକଡାଉନ୍ ଯୋଗୁଁ ଆମେ ମାଟି ବୋହୁଛୁ।
ଉପରକେ ଦେଖ। ଆପଣ ୱେଲ୍ଡିଂ କାମ କରିକି ପରିବାର ପରିପୋଷଣ କରୁଥିଲେ, ରୋଜଗାର ଠିକ୍ ହେଉଥିଲା?
ଆଜ୍ଞା, ହଁ ଆଜ୍ଞା, ଆମେ ୱେଲ୍ଡିଂ କାମରେ ପ୍ରଚୁର ପଇସା କମାଉଥିଲୁ ଆଉ ପରିବାର ପରିପୋଷଣ କରୁଥିଲୁ।
ଏବେ କିନ୍ତୁ ଏ ଯେଉଁ ମାଟି ବୁହାରେ ପେଟ ପୁରୁଛି ତ?
ଆଜ୍ଞା। ଆଜ୍ଞା, ଏଇଟା ସରକାର ଦେଉଛନ୍ତି ଆଉ ପେଟ ତ ଚାଲିଛି ଏମିତି ଆଉ।
ଆଚ୍ଛା, ପଇସା ନେଇ ପାରୁଥିଲି କାମ କରୁଥିଲେ?
ପଇସା ନେଇ ପାଇବାର ତାହେଲେ ସାର୍।
ଦେଖନ୍ତୁ, ୱେଲ୍ଡିଂ କାମ କରୁଥିଲେ, ଏବେ କାମ ଆରମ୍ଭ ହେଇଛି। ମାଟି କଲା ପରେ ତାପରେ ଯେଉଁ ସରକାରଙ୍କ ଫର୍ମାଲିଟିସ୍ ଅଛି, ଜେଇ ଆସିବେ, ମାପ କରିବେ, ତାପରେ ଯାଇକି। ଏଇ ଦେଖନ୍ତୁ, ଇଏ ଝିଅ, ଇଏ ହେଉଛି କଲେଜ ପଢ଼ୁଆ ଝିଅ, ଯୁକ୍ତ ଦୁଇରେ ପାଠ ପଢ଼େ। କିନ୍ତୁ ଘରେ ଅଭାବ, ଜୀବନ ଜୀବିକା ତ ବଦଳି ଯାଇଛି ନା ଲକଡାଉନରେ, ସେଇଥିପାଇଁ ସେ ଆସିକି ମାଟି ବୋହୁଛି। କେତେ ପାଠ ପଢ଼ୁଛ?
+2 ସେକେଣ୍ଡ ଇୟର୍ ପଢ଼ୁଛି ସାର୍।
ଆଉ ମାଟି ବୋହୁଛ ଯେ?
ଲକଡାଉନ୍ ସମୟରେ ମାଟି ବୋହି ଆସୁଛୁ।
କାହିଁ, ଘରେ ଅସୁବିଧା ହେଇଗଲା?
ହଁ, ଘରେ ଅସୁବିଧା ହେଉଛି, ଖାଇବା ଲାଗି ମିଲବାର୍ ନାଇଁ, ତୋର ଲାଗି ମାଟି ବୋହି ଆସୁଛୁ।
ହୁଁ ହୁଁ ତ ଏବେ ହଁ
ମୋର୍ ବାପା ବି ନାଇଁନ, କିଡ଼ନୀ ଫେଲରରେ ସେ ଖରାପ ହେଇଯାଇଛନ୍। ଏଇଟା 1.5 ବର୍ଷ ଏଇଟା ହେଲା।
ହୁଁ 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 ଦେଖିଲେ ତ ଘରର ବୋଝ ପୁରା ଯୁକ୍ତ ଦୁଇ ପଢ଼ୁଥିବା ଝିଅ ଉପରେ ପରିବାରର ବୋଝ, ଯାହା ଏଣେ ତେଣେ କରିକି ଚଳୁଥିଲେ, କିନ୍ତୁ ଲକଡାଉନ ସମୟରେ ପୁରା ବଦଳି ଯାଇଛି ଜୀବନ ଜୀବିକା।
ମୋର୍ ଛଅ ଛଅ ଭାଇ ଭଉଣୀ ଅଛନ୍, ମା ବି ବିଧବା।
ଏବେ ପାଠରେ ଡୋରି ବାନ୍ଧିକି ମାଟି ବୋହିବାକୁ ପାଇଁ ଆସୁଛନ୍ତି ଯୁକ୍ତ ଦୁଇ ପଢ଼ୁଆ ଝିଅ। କ'ଣ କରିବେ ବି କ'ଣ, ପେଟ ପାଇଁ ତ ନାଟ ନା, ସେଇଥିପାଇଁ ମାଟି ବୋହୁଛନ୍ତି। ଏବେ ପାଠରେ ଡୋରି ବାନ୍ଧିଛନ୍ତି ସାମୟିକ ଭାବରେ। ଦେଖନ୍ତୁ, ପୁରା ଶ୍ରମିକ ଏଠି କାମ କରୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯିଏ ଦିନେ ହାତରେ ଖଡ଼ି ଧରିକି ପିଲାଙ୍କୁ ପାଠ ପଢ଼ାଉଥିଲା, ଜଣେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ, କେମିତି ଲକଡାଉନ ତାଙ୍କୁ ବଦଳି ଦେଇଛି ଜୀବନ ଜୀବିକା, ଆସିକି ମାଟି ବୋହୁଛନ୍ତି। ଇଏ ହେଉଛନ୍ତି ଜଣେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ, କିଛି ଦିନ ସରକାରୀ ସ୍କୁଲରେ ମଧ୍ୟ ଟେମ୍ପୋରାରୀ ଭାବରେ ପାଠ ପଢ଼ାଇଥିଲେ, ହାତରେ ଖଡ଼ି ଧରିକି ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଦେଖନ୍ତୁ, ଏବେ ପୁରା ଲକଡାଉନ ବଦଳି ଦେଇଛି ତାଙ୍କ ଜୀବିକା, ଆଉ ସିଏ ଏବେ ମାଟି ବୋହୁଛନ୍ତି। ଆପଣ ଆଗରୁ କ'ଣ କାମ କରୁଥିଲେ?
ମୁଇଁ ଆଗରୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲି ଛୁଆମାନେ।
ପଢ଼ଉଥିଲେ ପିଲାଙ୍କୁ?
ହଁ।
ପାଠ ପଢ଼ଉଥିଲେ?
ପାଠ ପଢ଼ଉଥିଲି।
ଆଉ ଏବେ ମାଟି ବୋହୁଛନ୍ତି?
ଏବେ ଏଇ ଲକଡାଉନରେ ମାଟି ବୋହୁଛି। ଆଉ ମୋର ସନ୍ତାନ ଗୋଟେ ଅଛି, ତାହାକୁ ସିକଲିନ୍ ଅଛି।
ହଁ ହଁ ହଁ
SS ତାକେ ଆଡ଼ମିଟ୍ କରସୁଁ, ବ୍ଲଡ଼ ଦିଆ ପଡ଼୍ସି।
ହଁ।
ବ୍ଲଡ଼ ଦେସୁଁ।
ମାନେ ଘରେ ଏତେ ଅସୁବିଧା। ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣଙ୍କୁ ପରିସ୍ଥିତି ପୁରା ବାଧ୍ୟ କରିଛି ମାଟି ବୋହିବାକୁ।
ହଁ, ମୁଇଁ ରିକ୍ୱେଷ୍ଟ କରୁଛେ, ମୋତେ ଜବ୍ ଲାଗି ଗୋଟେ ଛୋଟିଆ ମୋଟିଆ ପିଅନ କାମଟେ ଦେଇଦେବେ।
ଏ ଦେଖନ୍ତୁ, କୋହକୁ ସମ୍ଭାଳି ପାରୁନାହାନ୍ତି, ଆଖିରୁ ଲୁହ ବାହାରି ଯାଉଛି। ଘରେ ସିକଲିଂ ପେସେଣ୍ଟ ଗୋଟେ ଛୁଆ, ତାକୁ ପରିବାର ପରିପୋଷଣ କରିବେ ନା। ଏବେ ତ ସ୍କୁଲ ବନ୍ଦ, ଘରୋଇ ସ୍କୁଲରେ ତ ଦରମା ଦେଉନଥିବେ?
ନାଇଁ।
ଦରମା ଦେଉନାହାନ୍ତି ଘରୋଇ ସ୍କୁଲରେ, ଯେହେତୁ ସ୍କୁଲ ବନ୍ଦ ରହିଛି। ତେଣୁ କରିବେ ବି କ'ଣ? ଯାହା ହଉ, ସରକାର ଘୋଷଣା କଲେ MGNREGA କାମ ହେବ।
ଆଉ MGNREG କାମରେ ସକାଳୁ ଆସିକି କେତେ ଘଣ୍ଟା ମାଟି ବୋହନ୍ତି?
ଆମେ 4 ବଜେ ଆସୁଁ ଆର୍ 8, 9, 10 ବଜେ ତକ୍ ବି ଯାଏସୁଁ।
ରାତି 4ଟାରେ?
ହଁ।
ବଢ଼ି ଭୋର 4ଟାରୁ। ଛୁଆକୁ କିଏ ସମ୍ଭାଳେ?
ଛୁଆ ଘରେ ରହୁଛି।
ହୁଁ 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 ଘରେ ରହୁଛି ନା?
ହଁ, 9 ବର୍ଷ ହଉଛି ବାବୁକେ।
ଦେଖନ୍ତୁ, ଯେଉଁ ଲକଡାଉନର ପାର୍ଶ୍ୱ ପ୍ରତିକ୍ରିୟା, ଇଏ ହେଉଛି ତାର ପାର୍ଶ୍ୱ ପ୍ରତିକ୍ରିୟା। ସେ ଯାହା କହୁଛନ୍ତି, ସକାଳୁ ଆସନ୍ତି, ସନ୍ଧ୍ୟାରେ ଆସନ୍ତି, କାରଣ ଦିନ ଦ୍ୱିପହରେ ଠୋ ଠୋ ଖରା, ସେଇଥିପାଇଁ ବୋଧେ ଟିକେ ସମୟ ବିଶ୍ରାମ ନିଅନ୍ତି। ସକାଳୁ ସନ୍ଧ୍ୟାରେ ମାଟି ବୋହନ୍ତି। ପୁରା ଲକଡାଉନ ଜୀବନ ଜୀବିକା ପୁରା ପ୍ରକ୍ରିୟାକୁ ବଦଳାଇ ଦେଇଛି। ଯାହା ହଉ, ଏ ଅଞ୍ଚଳ ଯିଏ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ MGNREG କାମ ଆରମ୍ଭ ହୋଇଛି। କିଛି ଲୋକ କାମ କରୁଛନ୍ତି, ସେ ଶିକ୍ଷକ ହୁଅନ୍ତୁ, ବିଗତ ଦିନର ୱେଲ୍ଡିଂ ମେକାନିକ୍ ହୁଅନ୍ତୁ, ଯୁକ୍ତ 2 ପଢ଼ୁଆ ଝିଅ ହଉ, ସମସ୍ତେ ଏଠି MGNREG କାମରେ ମାଟି ବୋହୁଛନ୍ତି, ପେଟ ପୋଷୁଛନ୍ତି। ଆଜ୍ଞା ଦେଖନ୍ତୁ, ପୁରା ଏ ଲକଡାଉନ ଲୋକଙ୍କର ଜୀବନ ଜୀବିକାକୁ ବଦଳାଇ ଦେଇଛି।
ଆଜ୍ଞା, ନିଶ୍ଚୟ କଥା। ଆପଣମାନେ ତ ଦେଖିଲେ ବର୍ତ୍ତମାନ ଯେ ଭାରତବର୍ଷରେ, ପୃଥିବୀରେ ଏଇ ଯେଉଁ କରୋନା ଭୂତାଣୁର ଯେ ସଂକ୍ରମଣ ରେଟ୍ ଲାଗିଛି, ବର୍ତ୍ତମାନ ପୃଥିବୀ ସାରା ତ୍ରାହି ତ୍ରାହି ହେଉଛନ୍ତି। ତେଣୁକରି ବର୍ତ୍ତମାନ ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଯେ ଲକଡାଉନ୍ କରିଛନ୍ତି, ତେଣୁ ତାଙ୍କର ଏଇ ଯେଉଁ ଆପଣଙ୍କର ଶ୍ରମିକମାନଙ୍କର ଦେଖୁଛନ୍ତି, ତାଙ୍କର ଜୀବନ ଜୀବିକା ପରିବର୍ତ୍ତନ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଦେଖିଲି ଯେ ଏମାନେ ବଞ୍ଚିବେ କେମିତିକା? ମାନେ ଖାଇବାକୁ ହେଲେ କିଛି କାମ ଦରକାର ଅଛି, କାମକୁ ପଇସା ଦରକାର ଅଛି। ତେଣୁକୁ ମୁଁ ଜିଲ୍ଲା ଗୋଷ୍ଠୀ ମାନେ ଆର ଗୋଷ୍ଠୀ ସାଙ୍ଗେ କଥାବାର୍ତ୍ତା କରିକରି, ଲୋକଙ୍କୁ ପ୍ରବର୍ତ୍ତେଇ କରି ଆମେ ଚାଲ ମାଟି ବୋହିବା ଏବଂ ନିଜ ପରିବାରକୁ ନିଜେ ଆମେ ପରିପୋଷଣ କରିବା ବୋଲିକି ଆଜି ଶହ ଶହ ଲୋକ ଦେଖୁଛନ୍ତି ଆଜି ମାଟି ବୋହିଛନ୍ତି, ଯିଏକି ଘରୁ ପଦାକୁ ଗଡ଼ୁ କାଢ଼ୁନଥିଲେ। କିଏ ଟିଚର ଥିଲା, କିଏ ଲେବର ୱେଲ୍ଡିଂ ଥିଲା, କିଏ ଟେମ୍ପୋ ବାଲା ଥିଲା, କିଏ ଏ ଅନ୍ୟ ସହର ପାଖରେ ଯେହେତୁ ଏମାନେ ଶ୍ରମିକ, ଏମାନେ ବହୁତ ପ୍ରକାର ମାନେ କୁଲି ମଜୁରୀ କରୁଥିଲେ। କିନ୍ତୁ ଦୁଃଖ ଲାଗୁଛି ସାର୍ ଯେ ଏମାନେ ପ୍ରକୃତରେ କୁଲି ମଜୁରୀ, ରାଜମିସ୍ତ୍ରୀ, ୱେଲ୍ଡିଂ ମିସ୍ତ୍ରୀ ଏମାନେ ଅଛନ୍ତି, କିନ୍ତୁ ଲେବର କାର୍ଡ଼ ଏମାନେ କେହି ପାଇନାହାନ୍ତି। ଦୁଃଖ ଲାଗୁଛି ଯିଏମାନେ ଲେବର କାର୍ଡ଼ ପାଇ ଘରେ ରହୁଛନ୍ତି, କିନ୍ତୁ ଏଇ ଦେଖିଲେ
MGNREG ଟଙ୍କା ପାଇବେ ତ ଅସୁବିଧା ହେବ।
ହଁ, ନାଇଁ, ଲେବର କାର୍ଡ଼ ନାଇଁ, ଜବ୍ କାର୍ଡ଼ ପାଇଛନ୍ତି, କିନ୍ତୁ ଜବ୍ କାର୍ଡ଼ ପାଇଲେ ଏମାନେ ଲେବର କାର୍ଡ଼ ପାଇବା କଥା, ଯେହେତୁ ଏମାନେ ଲେବର ଶ୍ରେଣୀ ଲୋକ।
ମଷ୍ଟର ରୋଲ ନାହିଁ?
ଏମାନେ କେହି ପାଇନାହାନ୍ତି। ଆପଣ ପଚାରନ୍ତୁ, କେହି ଲେବର କାର୍ଡ଼ ପାଇନାହାନ୍ତି।
ଦେଖନ୍ତୁ, ଏଇଠି ବି ଡହ ଡହ ଜଣାପଡ଼ୁଛି ପ୍ରଶାସନିକ ଭୁଲ ଭଟକା। ଏମାନେ ଜବ୍ କାର୍ଡ଼ ପାଇଛନ୍ତି, ଲେବର କାର୍ଡ଼ ପାଇନାହାନ୍ତି, ସରକାରୀ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଇଏ ତାଙ୍କ ସ୍ୱାମୀ ଅଟୋ ଚଲାନ୍ତି ତ? ୱେଲ୍ଡିଂ ମିସ୍ତ୍ରୀ ଥିଲେ। ଆପଣଙ୍କର ନାହିଁ? ଆପଣଙ୍କ ସ୍ୱାମୀ ନାହିଁ, ଆପଣ ମାଟି ବୋହିକି ଚଳୁଛନ୍ତି।
ମୋର 6ଟା ଛୁଆ, 5ଟା ଝିଅ, ଗୋଟିଏ ପୁଅ। ଆର୍ ମୋର୍ ସ୍ୱାମୀ 2 ବର୍ଷ ହେଲା କିଡ଼ନୀ ଫେଲର ରୋଗରେ ଖରାପ ହେଇଯାଇଛନ୍। ତ ଛୁଆମାନେ ଭାରି କଷ୍ଟରେ ମୁଇଁ ପୋଷୁଛେଁ। ଆର୍ ଆଚିନ୍ ମୋର୍ ବି ପୋଷବାର୍ ଲାଗି ସକ୍ଷମ ନି। ବଡ଼ ଝିଅ ଯେନ୍ଟା +2 ପଢ଼ୁଛେ, ସେ ବି ମାଟି କାମ କରି ଆସୁଛେ। ଆର୍ ଛୁଆମାନେ ସମସ୍ତେ ଛୋଟ ଛୋଟ ଅଛନ୍, ପାଠ ପଢ଼ୁଛନ୍ ସେମାନେ ତ।
ଦେଖନ୍ତୁ, ପୁରା ମା ଝିଅ ଆସିଛନ୍ତି। ଆମେ ଯାହା ଯୁକ୍ତ 2 ପଢ଼ୁଥିବା ସେ ଝିଅ ସହିତ କଥା ହେଉଥିଲୁ ଯେ 6ଟି ପୁଅ, 6ଟି ପୁଅ ଝିଅ, 6ଟି ପୁଅ ଝିଅ, 5ଟି ଝିଅ, ଗୋଟିଏ ପୁଅ। ସ୍ୱାମୀ କିଡ଼ନୀରେ ଖରାପ ହେଇଯାଇଛନ୍ତି। ବଡ଼ ଝିଅ +2 ପଢ଼ୁଛି, ତାର ପାଠପଢ଼ାରେ ଡୋରି ବନ୍ଧା ହେଇଛି। ମା ଝିଅ ଆସିକି ମାଟି ବୋହୁଛନ୍ତି କେବଳ ପେଟ ଚାଖଣ୍ଡେ ପାଇଁ। ଲକଡାଉନ ଲୋକଙ୍କର ଜୀବନ ଜୀବିକାକୁ ପୁରା ପରିବର୍ତ୍ତନ କରିଦେଇଛି, ପୁରା ପୁରି ସେମାନେ ବଦଳାଇ ଦେଇଛି। ଯେ ଯାହା ହଉ, ଜୀବନ ତ ରହିଯାଇଛି, ଏବେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ବଲାଙ୍ଗୀର ଗନ୍ଧରେଲ ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।